ଏଇଟା ସତ୍ୟ, ରାଜ୍ୟରେ ବର୍ତ୍ତମାନ ଲଲେସନେସ୍ ଚାଲିଛି। ଏଇଟା ସତ୍ୟ ଯେ ମହିଳାମାନେ ଓଡ଼ିଶା ରାଜ୍ୟରେ ଆଉ ସୁରକ୍ଷିତ ନିଜକୁ ମଣୁନାହାନ୍ତି। କେତେବେଳେ କୋଉଠି ଆପଣ କିଏ ନିଆଁ ଲଗେଇ ଦଉଛି, କେତେବେଳେ ଇନଷ୍ଟିଟ୍ୟୁସନାଲ ସାଇଲେନ୍ସ ଯୋଗୁଁ ଆତ୍ମାହୁତି ଦେବାକୁ ପଡୁଛି ସେଇ ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗର ଯିଏ ଛାତ୍ରୀଙ୍କୁ, କେତେବେଳେ କାହାକୁ ବାଡେଇକିରି ମରାଯାଉଛି, କେତେବେଳେ ଗ୍ୟାଙ୍ଗରେପ୍ ଚାଲୁଛି। ଏମିତି ଅବସ୍ଥା ପ୍ରାୟ ଗତ ବର୍ଷ 3054ଟି ରେପ୍ କେସେସ୍। ଆପଣ ଅସଦାଚରଣରେ ବର୍ତ୍ତମାନ ଓଡ଼ିଶା ଏକ ନମ୍ବର ଜାଗାର ସ୍ଥାନ ପାଇଛି। ଏ ସବୁକୁ ନେଇକିରି ଲୋକେ ହନସନ୍, ଆମେ ସମସ୍ତେ ହନସନ୍। ଆମେ ରାଜରାସ୍ତାକୁ କିଛି ଦିନ ତଳେ ଯାଇଥିଲୁ, ତାର ଗୋଟେ ଆଭିମୁଖ୍ୟ ଥିଲା ଏଇ ଟାଇପ୍ର ଲଲେସନେସ୍ ଓଡ଼ିଶାରେ ବିଗତ କେତେ ଦଶନ୍ଧି, ମାନେ ଆପଣ 50, 60, 70 ବର୍ଷ ହେଲାଣି ଏ ଟାଇପ୍ର ଲଲେସନେସ୍ କେବେ ଦେଖାଯାଇନଥିଲା। ତାକୁ ନେଇକିରି ଆପ୍ରୋପ୍ରିଏଟ୍ ଜାଗାରେ ଯୋଉ ବି ଲଢ଼େଇ କରିବାର ଅଛି, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାଙ୍କର ସୁରକ୍ଷାକୁ ନେଇକିରି କେବେ କମ୍ପ୍ରମାଇଜ କରିନାହିଁ। ସଦାବେଳେ ଆମେ ଲଢ଼େଇକୁ ଆଗ ମାନେ ନିଷ୍ପତ୍ତି ନେଇ ଆମେ ସଦାବେଳେ ତାଙ୍କର ସୁରକ୍ଷା ଦିଗରେ କାମ କରିଛୁ ଏବଂ ଆମକୁ ମଧ୍ୟ ଭାରି କଷ୍ଟ ହେଉଛି ଯେତେବେଳେ ଆମ ମା, ଆମ ଭଉଣୀମାନେ ସୁରକ୍ଷିତ ମଣୁନାହାନ୍ତି। କିନ୍ତୁ ଯେତେବେଳେ ପିସିସିର ସଭାପତିଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ହାଉସ୍ ଉପରେ ଯେତେବେଳେ ନିଷ୍ପତ୍ତିର ସମୟ ଆସିବ ଯେ ହାଉସ୍ରେ ଗୋଟେ ମୋସନକୁ ଆପଣ କ'ଣ ଷ୍ଟାଣ୍ଡ ନିଆଯିବ, କ'ଣ ନ ନିଆଯିବ, ହାଉସ୍ ଆରମ୍ଭ ହେଲେ ତ ତା ଉପରେ କିଛି ଟିପ୍ପଣୀ ଦେବ। ଏବେ ଏ ଟାଇପ୍ର ପରିକଳ୍ପନା ଯୋଉଟା ପିସିସିର ସଭାପତି କରୁଛନ୍ତି, ସେ ତାଙ୍କ ଦଳ ପାଇଁ କରନ୍ତୁ, ଆମେ ଆମ ଦଳ ପାଇଁ ଯାହା ଆବଶ୍ୟକ। କାହିଁ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସଦାବେଳେ ଓଡ଼ିଶା ପାଇଁ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ଆମର ଯୋଉ ଇକ୍ୱି ଡିଷ୍ଟାନ୍ସ, ଆମେ କଂଗ୍ରେସଠୁ ଯେତିକି ଦୂର, ବିଜେପିରୁ ମଧ୍ୟ ସେତିକି ଦୂରତା ମେଣ୍ଟେନ୍ କରୁଛୁ। ଅନ୍ ଇସ୍ୟୁଜ୍ ଯଦି କେତେବେଳେ କ'ଣ ହବ, ସେ ନିଷ୍ପତ୍ତି ଆମ ଦଳରେ କେବଳ ଏକମାତ୍ର ବ୍ୟକ୍ତି ନିଅନ୍ତି, ସିଏ ହେଉଛନ୍ତି ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ଯଦି ହାଉସ୍ରେ କିଛି ଷ୍ଟେପ୍ ନେବାର ଅଛି କୌଣସି ଇସ୍ୟୁକୁ, ତାକୁ ନେଇକରି ନିଷ୍ପତ୍ତି ଦଳର ସଭାପତି ନେବେ।